କୁହନ୍ତୁ, ଏମିତି ଭଲ ଲାଗିବନି ଆମକୁ, ପୁରା ସିମ୍ପଲ ନାହିଁ, ପୁରା କମେଡି ୱେରେ।
ନାଚି ନାଚି କହିବ ନା କଣ?
ବଢିଆ ବଢିଆ, thank you.
ଭାଇ, ମୋର ନାଚିକି କହ, ଗୋଡ଼ରୁ ନୁହଁ, ମୋର ନାଚିକି କହ।
ମୋର ହଉଛି ଶୁଭ ରଙ୍ଗ ହଉଛି ଗ୍ରୀନ୍। ତମେ ଯଦି ଗ୍ରୀନ୍ ପିନ୍ଧିଥାନ୍ତ, ତାହେଲେ ତମ କଥା ମୁଁ ରଖିଥାନ୍ତି।
ସାର୍, ଏମିତି କେମିତି? ଆପଣ ମୋର କଲର କାଇଣ୍ଡ ଅଫ୍ ଟିକେ ଟିକେ ସେମ୍ ଅଛି, ଜଷ୍ଟ ଲାଇକ୍ ପାଖାପାଖି।
ପାଖାପାଖି ମିଶୁଛି।
ପାଖାପାଖି ମିଶୁଛି।
ହଁ, କିନ୍ତୁ ତମେ ଟାଟୁ କରିଛ ଏଇଠି କାନ୍ଧରେ।
ସାର୍, ସେଟା ଗ୍ରୀନ୍ ନା, ଗ୍ରୀନ୍ ଦେଖାଯାଉଛି।
ହଁ, ମୋର ଟାଟୁ ଅଲଗା ଜାଗାରେ। चलो नहीं, शायद इनको हिंदी କହିଦେବା, ଟିକେ ଓଡ଼ିଆ।
Sir, Ramesh Bhai, my younger bro, I love him.
Heroine ଆସିଗଲେ। ନା ନା ନା, ଏଥିରେ ହସେଇବି, ଏଥିରେ ହସେଇବି। ଯୋଉ ଚିରାଚରିତ ଧାରା ହରି ଭାଇ କି ଲୋକ ଭଲ ପାଆନ୍ତି ଯେ କ'ଣ ହରି ଭାଇ ମାଡ଼ ଖାଇଲେ ହିରୋ ଏଇ ଯୋଉ ଭିଲିଆନ ହାତରୁ ଲୋକ ଟିକେ ମଜା ପାଆନ୍ତି, ହିରୋଇନ ବାପ ପିଟିଲେ ମଜା ପାଆନ୍ତି, ହେଲା। ତେଣୁ ସେମିତି ହେଇଛି। ହିରୋ ହିରୋଇନର ମିଳନ ବିଚ୍ଛେଦରେ ମୁଁ ଗୋଟେ ସହାୟକ ଭୂମିକା ହେଇଛି ଏବଂ ଯେ ତାଙ୍କ ପାଇଁ ମୁଁ ମାଡ଼ ଖାଇଛି, ଗାଳି ଖାଇଛି, ପୁଣି ଦୁଇ ଜଣଙ୍କୁ ମିଶେଇଛି। ଏ ସବୁ ସିନେମାରେ ଥାଏ ପାଖାପାଖି, ଏ ସିନେମାରେ ସେଇଆ। କମେଡ଼ି ବହୁତ ଅଛି, ହିରୋ ସାଙ୍ଗରେ ପୁରା ପାରାଲାଲ ବହୁତ ଅଛି ଏବଂ ଭଲ ଲାଗିଛି। ଏବଂ ଆଶା କରିବି ଯେ ଯେଉଁ ଧାରାରେ ଆମେ ବର୍ତ୍ତମାନ ଚାଲିଛେ, ଓଡ଼ିଆ ସିନେମା ଯେଉଁ ଲୋକ ଆଶୀର୍ବାଦ କଲେଣି, ଭଲ ପାଇବା ଦେଲେଣି, ତ ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ପାହାଚ ହଉ ଏବଂ ଆସ୍ତେ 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 ଆମେ ଆହୁରି ଯେଉଁ ସୁନାମ ହରେଇ ଦେଇଥିଲେ ତାକୁ ଆମେ ଫେରି ପାଇବାକୁ ଚେଷ୍ଟା କରୁ।
ହରି ଭାଇ, ସେଇ ପୁରୁଣା ଦିନକୁ ଫେରି ଯାଇଛନ୍ତି କି ଏଇ ଫିଲ୍ମରେ?
ନାଇଁ ନାଇଁ ନାଇଁ, ସିନେମା କଥା ଯେ ସିନେମା ହଜିଯାଇଛି ବୋଲି ଅଭିଯୋଗ, ଏହା ସତ୍ୟ ଯେ ମାନେ ସୁନାମ ଯେଉଁ ମିଳୁଥିଲା ସବୁ ସିନେମା ଦେଖିଲା ପରେ ଓଡ଼ିଆ ସିନେମା ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥା ଟିକେ ହଜିଥିଲା ଏବଂ ଆସ୍ତେ ଆସ୍ତେ ଆମେ ଭାବିବୁ ଯେ ଏଇ ଯେଉଁ ଧାରା ହେଇଛି ଦମନ ପରେ ଲୋକ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସିନେମା ଇଏ ବି ଗୋଟେ ପାହାଚ ହଉ, ଲୋକ ଚଢ଼ିକି ଯାଆନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ଅନ୍ୟାନ୍ୟ ପ୍ରଡ୍ୟୁସର ଡାଇରେକ୍ଟର ଭଲ ଭଲ ସିନେମା କରିବା ପାଇଁ ସହାୟକ ହେବେ ଏବଂ ଆମେ ମଧ୍ୟ ଆହୁରି ଜି ଜାନ ଲଗେଇଦେବୁ ଓଡ଼ିଆ ସିନେମା। पैसा नहीं दे तो और कुछ देंगे तो चलेगा, कॉमेडी करने के लिए मैं राजी हूँ। आप बोलिए, आप देखिए मीडिया भाई, आप साइलेंस हो गए तो क्या करें?
आप तो ऐसे ना थे हरि भाई।
नहीं होना पड़ता।
आप कुछ और भी लेके कॉमेडी करते, बताया नहीं कभी।
नहीं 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 नहीं, अरे बड़ा भाई मेरे को रोक के
अरे भाई, हमको भी बताओ।
चलो, नहीं नहीं, ऐसा एक नहीं नहीं, जोक, ये जोक्स, ये जोक्स था।
नहीं, मैं तो काम करता हूँ, सिर्फ पैसे लेता हूँ बस। देता कोई नहीं, अलग बात है।
नहीं, मेरे को पता है कि आपको जो फिल्म में लेते हैं बिल्कुल पैसा नहीं देते हैं, सब पैसा हम ले जाते हैं। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏଠି ସମସ୍ତ ମିଡିଆ ଭାଇଙ୍କୁ ଯେତିକି ଦେଖୁଛି ବହୁତ ଭରପୁର, ତାର ଅର୍ଥ ପୁରା ଜଣା ପଡୁଛି ଯେ ଆପଣ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବାକୁ ଆପଣଙ୍କର ଗୋଟେ ଇଚ୍ଛା, ଯୋଉ ପ୍ରବଳ ଇଚ୍ଛା ଗୋଟେ।
ଆଉ ଭିଲିଆନଙ୍କର ଭିଲିଆନୀ ଦେଖିବେ, ହିରୋଙ୍କର ହିରୋଇନ ଦେଖିବେ, ସବୁ ଗୋଟେ କମ୍ପ୍ଲିଟଲି ଗୋଟେ ଫ୍ୟାମିଲି ପ୍ୟାକ୍ ଷ୍ଟୋରି, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଆମେ।
ଦେଖିଲୁ ଦମନରେ ସର୍ବମୟ କର୍ତ୍ତା ହେଉଛନ୍ତି ଆପଣମାନେ। ଆପଣ ଚାହିଁଲେ ଗୋଟେ ସିନେମାକୁ ମୋଡ଼ିକିରି ବେକ ତଳକୁ ପକେଇଦେବେ, ଆପଣ ଚାହିଁଲେ ଗୋଟେ ସିନେମାକୁ ଠିଆ କରିଦେବେ। ଏହା ସତ, ମୁଁ ତେଲ ମାରୁନି ଆପଣଙ୍କୁ, ଏହା ସତ୍ୟ। ଆପଣମାନଙ୍କ ଭୂମିକା ଆଜିକା ଡେଟ୍ରେ କାହିଁ କ'ଣ? ଆପଣ ନବୀନ ପଟ୍ଟନାୟକ ମୋଦି ଠାରୁ ଆହୁରି ପାୱାର। ଆରେ ସତରେ, ସିରିୟସଲି, ଆପଣ ଯଦି ଭୁଲଟା ବି ଲେଖିଦେଲେ ଠିକ, ଲୋକ ଭାବିଲେ ଠିକ, ଯଦି ଠିକଟା ଭୁଲ ଲେଖିଲେ ଲୋକ ଭାବିଲେ ସେଇଆ। ତେଣୁ ସତ କଥା। ତେଣୁ ତଥାପି ଯାହା ସତ୍ୟତା ଲେଖିବେ ଆପଣ, ମୋ ଆଶା ରହିବ। ମୋର ଗୋଟିଏ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ଯେଉଁ ପ୍ରୋତ୍ସାହନ ଆପଣ ଦେବା ଆରମ୍ଭ କଲେ ତାହା ଦିଅନ୍ତୁ। କାରଣ ଭାଇ, କେବଳ ମୁଁ ମୋ ସ୍ୱାର୍ଥ ପାଇଁ କହୁନି, ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ମରିଯିବ ନା, ଇଣ୍ଡଷ୍ଟ୍ରିକି ନେଇକିରି ଯିଏ ବଞ୍ଚୁଛନ୍ତି, ଆପଣମାନେ ବଞ୍ଚୁଛନ୍ତି, ଗୋଟେ ୱାର୍କର ହଉ, ସ୍ପଟ ବୟ ହଉ, ଯିଏ ବି ହଉ, କେତେ ପରିବାର ଚଳୁଛି, ଡାଇରେକ୍ଟଲି ପ୍ରତିପୋଷଣ ହେଉଛନ୍ତି, ଇନଡାଇରେକ୍ଟଲି ବି ପ୍ରତିପୋଷଣ ହେଉଛନ୍ତି। ତ ଇଣ୍ଡଷ୍ଟ୍ରି ମରିଯିବ, ଏତେ ହଜାର ଲୋକ ବେକାର ହେଇଯିବେ, ଚୋରି ନାରୀ କରିବେ, ଡକାୟତ କରିବେ, ସୁଇସାଇଡ୍ କରିବେ, ଇଏ ଗୋଟେ କଥା। ଆଉ ସରକାର ତ ସିନେମା ବିଷୟରେ କିଛି ବୁଝୁନି। ତେଣୁ ଆମେ ନିଜେ ତିଆରି କରୁଛୁ, ନିଜେ ବଞ୍ଚୁଛୁ, ନିଜେ କଷ୍ଟ କରୁଛୁ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଯୋଉ ଧାରାରେ ଚାଲିଲା ବର୍ତ୍ତମାନ ଓଡ଼ିଆ ସିନେମା, ଲୋକ ପୁରା ମାନେ ଭୁଲି ଯାଇଥିଲେ, ଲୋକ ପସନ୍ଦ କରୁନଥିଲେ, ଯୋଉ ଆଶୀର୍ବାଦ ଲୋକମାନେ ଦେଇଛନ୍ତି ସେ ଆଶୀର୍ବାଦ ନିଶ୍ଚିତ ଭାବରେ ଆମର ଫେରିଆ ମୁଁ ତୁମର ଇଏ ଗୋଟେ ଧାରା ହେଇକି ତା ଭିତରେ ପଶିଯାଉ, ଇଏ ଗୋଟେ ଷ୍ଟେପ୍ ହଉ, ତାପରେ ଉଠି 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 ଯାଉ। ଏମିତି ଅନେକ ସିନେମା ସବୁ ଭଲ ଭଲ ସିନେମା ଅଛି, ଆଗକୁ ଆଗକୁ ଆପଣମାନେ ଦେଖିବେ। ଯୋଉ କଥା ଲୋକଙ୍କୁ ଯୋଉଟା ଭଲ ଲାଗିଲା ସେଇଟା ଆମ ପାଇଁ ଭଲ। ଗୋଟେ ସମୟରେ ଫ୍ୟାମିଲି ଡ୍ରାମା ଚାଲୁଥିଲା, ଏଇଠି ବସନ୍ତ ନାୟକ ସୁପୁତ୍ର ଅଛନ୍ତି ଟୁଟୁ ଭାଇ। ଗୋଟେ ଟାଇମରେ ଫ୍ୟାମିଲି ଡ୍ରାମା ଚାଲୁଥିଲା, ଲୋକ ଦେଖୁଥିଲେ, ଫ୍ୟାମିଲି ଡ୍ରାମା ଚାଲୁଥିଲା ଚାଲୁଥିଲା ଚାଲୁଥିଲା। ବସନ୍ତ ନାୟକ I love you ତିଆରି କଲେ, ନୂଆ ହିରୋ, ରୋମାନ୍ସ ଉପରେ ଲଭ୍ ଷ୍ଟୋରି ଉପରେ ପ୍ରଥମ ସିନେମା ହେଲା। ହଲ୍ ବାଲା କହିଲେ ଆମେ ନବୁନି। ଛଅଟା ସିନେମା ନେଲେ, ଛଅଟା ପ୍ରିଣ୍ଟ ନେଲେ, ତାପରେ କହିଲେ ନବୁନି। କହିଲେ ମାଲାୟାଲମ ଆଡଲ୍ଟ ଫିଲ୍ମ ଭଳିଆ ଲାଗୁଛି I love you. ତାପରେ ବସନ୍ତ ନାୟକ, ବ୍ରଜରାଜ ମୁଭିଜ, ହର ପଟ୍ଟନାୟକ ପ୍ରୁଭ୍ କରିକି ଦେଖେଇଦେଲେ ଯେ ଆମେ ଯାହା ବି ଭଲ ସିନେମା କରିବୁ, ଲୋକ ତାକୁ ଗ୍ରହଣ କରିବାକୁ ବାଧ୍ୟ ଏବଂ ଭଲ ସିନେମା କଲେ, ଯାହା ଆଜି ମାଇଲଷ୍ଟୋନ ହିଷ୍ଟ୍ରି ରହିଲା। ତେଣୁ ଆମେ ଯେଉଁମାନେ ଅଛେ, ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ଆର୍ଟିଷ୍ଟ ହଉ, ଟେକ୍ନିସିଆନ ହଉ, ସମସ୍ତେ ଆମେ ଭଲ ଦବା ସିନେମା। ଏ ଯୋଉ କପି ଫପି କହୁଛେ ନା, ସେଥିରେ କିଛି ମତଲବ ନାହିଁ। ଭଲ ଦବା, ଭଲ ଦେଲେ ଲୋକ ଦେଖିବାକୁ ବାଧ୍ୟ ହବ। ତମେ କପି ସିନେମା କରିକି ଯଦି ଭଲଟେ କରିପାରିଲ ଏବଂ ଯଦି ଲୋକଙ୍କ ମାନେ ମନୋରଞ୍ଜନ ଦେଇପାରିଲ, ତାଠୁ ବଡ଼ କଥା କିଛି ନୁହଁ। କପି କ'ଣ? ଆରେ ଆମେ ତ ସମସ୍ତେ କପି କରୁଛେ।
ମୋର and Hari Mohapatra, the legendary actor, and ମୋର ବଡ଼ ଭାଇ, ମୋର well wisher, ମୋ good friend, always, any time, anywhere. ଯେତେବେଳେ ମୁଁ କଲ୍ କରେ, ମୁଁ କଲ୍ କୁ ରିସିଭ୍ କରେ ମୋ ପପି ସନ୍ତୁକା ଭାଇ। He has done a wonderful villain role in this film. ଯେତେବେଳେ ଆମେ ଡାକେ, ସେ ଆସେ।